ଏପର୍ଯ୍ୟନ୍ତ କହିକି ତ ଡାକ୍ତର ବାବୁମାନଙ୍କୁ ସମୟ ବେଶ ବେଶ କହିକି କେହି ବି ଆସୁନାହାନ୍ତି ଏପର୍ଯ୍ୟନ୍ତ।
ମାଗଣା ମାଉଁସ ଖିଆ ଜଙ୍ଗଲୀ ଚୋର ପାଇଁ ଆଜି ମୁହଁ ଫାଟି ଯାଇଛି ଗୋମାତାର। କାଲିଠାରୁ ତା ବାଛୁରୀଟା ମୁହଁରେ କ୍ଷୀର ଟିକିଏ ବି ଦେଇନି। ଏଣେ ଯନ୍ତ୍ରଣାରେ ଜର୍ଜରିତ ହେଉଛି ଗୋମାତା। ଆଖିରୁ ଲୁହ ସବୁ ଝରି ନିଗିଡ଼ି ଯାଉଛି। ଆଉ ପଚାରୁଛି ଏ ସ୍ୱାର୍ଥପର ମଣିଷକୁ, ମାଂସ ଖାଇବାର ଲୋଭ ତୋର କ'ଣ ଏତେ ହେଲା ଯେ ତୁ ମୋ ଛୁଆଟାକୁ ଗତକାଲିଠାରୁ ଉପବାସ ପକାଇ ଦେଇଛୁ? କ୍ଷୀର ଖିଆ ଛୁଆଟା ଯଦି ମୋର କ୍ଷୀର ନ ପାଇଲା, ସେ ଆଉ ବଞ୍ଚିବନି। ଏଣେ ଦେହକୁ ଶକ୍ତି ଟିକିଏ ପାଇଁ ଏ ଗାଈ ଖାଇବ ତ ଖାଇବ କେମିତି? ବୋମା ଫାଟି ମୁହଁଟି ପୁରା ମେଲା ହେଇଯାଇଛି। ଏବେ ମାତିଛନ୍ତି ମାଗଣା ଜଙ୍ଗଲୀ ମାଉଁସ ଖିଆ ଚୋର। ଜଙ୍ଗଲୀ ବାରହା ଆଉ ଅନ୍ୟ ଜୀବଜନ୍ତୁଙ୍କୁ ଶିକାର କରିବା ପାଇଁ ମାଟିରେ ଘାସ ତଳେ ବିଛେଇ ଦଉଛନ୍ତି ବୋମା ସବୁ। ଆଉ ସେ ବୋମା ଫାଟି ବାରମ୍ବାର ଏଭଳି ଶିକାର ହେଉଛନ୍ତି ନିରୀହ ଗୃହପାଳିତ ପଶୁ।
ଚରିବା ଭିତରେ ମୁଁ ତାଙ୍କୁ ଦେଖେ, ସବୁ ବାଣ ଥୁଅନ୍ତି। ମୁଁ ତାଙ୍କୁ ବାରମ୍ବାର ମନା କଲି, ଏମାନେ ବାଣ ଥୁଅନି, ଆଉ ଗୋରୁ ଗାଈ ଚଳୁଛନ୍ତି, ଗୋରୁ ନଷ୍ଟ ହେଇଯିବ। ଏବେ ଆଗରୁ କେତେଟା ଗୋରୁ ବି ନଷ୍ଟ ହେଇଯାଇଛନ୍ତି ଏମାନେ ଗୋରୁ। ଆଉ ତାପରେ ଏଥିରେ କେହି ପଦକ୍ଷେପ ନେଉନାହାନ୍ତି ନା ବୁଝୁନାହାନ୍ତି, ଆଉ କ'ଣ।
ପ୍ରଶାସନ କିଛି ପଦକ୍ଷେପ ନେଉନି?
ପ୍ରଶାସନ କିଛି ବୁଝୁନାହାନ୍ତି ଆଜ୍ଞା।
ଆଉ ଗୋରୁ କ'ଣ ଚରିବା ପାଇଁ ଯାଇଥିଲେ?
ହଁ, ଗାଈ ଚରିବାକୁ ଯାଇଥିଲେ ଆଜ୍ଞା।
ଆଉ ମୁହଁଟା ପୁରା ଯାଇଛି, ଇଏ ହେଇଯାଇଛି ନାଇଁ କି?
ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ଯାହା ଥାନାରେ ଦେଇଛି, ଯାହା ସେ ବିଚାର କରିବେ, ଆଉ ଆଶ୍ରୟ ନେଇଛୁ, ଆଉ କ'ଣ, ସେ ଯାହା କହିବେ ଆମେ ସେଥିରେ ରାଜି। ବାରମ୍ବାର ଏମିତି ଧନ ଜୀବନ ନଷ୍ଟ ହେଇଯାଉଛି, ଆପଣ କ'ଣ କରିବୁ ଆମେ? ଏପର୍ଯ୍ୟନ୍ତ କହିକି ତ ଡାକ୍ତର ବାବୁମାନଙ୍କୁ ସମୟ ବେଶ ବେଶ କହିକି କେହି ବି ଆସୁନାହାନ୍ତି ଏପର୍ଯ୍ୟନ୍ତ। ସଞ୍ଜୟ ବାବୁ ଆସିଥିଲେ ବି ଏଇଠି କୁଆଡ଼େ ପଳେଇଲେଣି।
ପୁଣି ଏକ ଏଭଳି ଅଭାବନୀୟ ଘଟଣା ଘଟିଛି ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ପାଥପୁର ଗ୍ରାମରେ। ଗତକାଲି ସନ୍ଧ୍ୟା ସମୟରେ ସ୍ଥାନୀୟ ବାସିନ୍ଦା ପ୍ରଭାକର ବେହେରା ଗାଈ ନିକଟସ୍ଥ କ୍ଷେତକୁ ଚରିବାକୁ ଯାଇ ଏହି ବୋମା ଖାଇ ଗୁରୁତର ହୋଇପଡ଼ିଛି। ଏ ସଂକ୍ରାନ୍ତରେ ପ୍ରଭାକର ବାଙ୍କି ଥାନାରେ ଏତଲା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଦୁର୍ବୃତ୍ତମାନେ ବାରମ୍ବାର ଏଭଳି କାଣ୍ଡ ଘଟାଉଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ ବି କରାଯାଉଛି, ହେଲେ କାହିଁକି ନିଦରେ ଶୋଇଛି ପ୍ରଶାସନ ଆଉ ବନ ବିଭାଗ? କ'ଣ ପାଇଁ ନିଆଯାଇ ପାରୁନାହିଁ କୌଣସି ଠୋସ୍ ପଦକ୍ଷେପ? କ'ଣ କୌଣସି ମଣିଷର ଜୀବନ ଯିବାକୁ ଏମାନେ ଅପେକ୍ଷା କରିଛନ୍ତି କି? କ'ଣ ସତରେ ଏତେ ମୂଲ୍ୟହୀନ ହୋଇପଡ଼ିଛି ଗୋଟିଏ ମୂକ ଜୀବର ଜୀବନ? ଜଙ୍ଗଲୀ ପ୍ରାଣୀଙ୍କ ଜୀବନ କ'ଣ ବନ ବିଭାଗ ପାଖରେ କିଛି ମୂଲ୍ୟ ରଖେ ନା? ନା ରହିଛି ଶିକାରୀ ଆଉ ବନ ବିଭାଗ ଭିତରେ କିଛି ମଧୁଚନ୍ଦ୍ରିକା ନା ଗୁପ୍ତ ସମ୍ପର୍କ, ଆଉ ଯେଉଁଥିପାଇଁ ଏସବୁ ଘଟଣା ଘଟି ଚାଲିଛି? ବାରମ୍ବାର ଏଭଳି ଘଟଣା ଘଟିବା ପଛରେ ନିଶ୍ଚିନ୍ତ ଭାବେ ପ୍ରଶାସନ ଆଉ ବନ ବିଭାଗର ଅବହେଳା ଦାୟୀ ଅଟେ। ଅପରପକ୍ଷେ ଏ ଘଟଣା ପାଇଁ ଅତି ଶୀଘ୍ର ପ୍ରାଣୀ ଚିକିତ୍ସା ବିଭାଗ ଦ୍ୱାରା ଚିକିତ୍ସା କରାଯିବା ସହିତ ଦୋଷୀଙ୍କୁ ଖୋଜି ଦଣ୍ଡ ଦେବା ପାଇଁ ଆଉ ଏଥିରେ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଗାଈଟିର ମାଲିକ ପ୍ରଭାକର ବେହେରା ଏବଂ ଗ୍ରାମବାସୀ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।